ଶ୍ରୀମନ୍ଦିର ସୁରକ୍ଷା ଓ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପ୍ରକଳ୍ପର ବିକାଶ ନାଁରେ ବିନାଶ ବନ୍ଦ ହେଉ ଓ ଆଇନ ପରିସରର ବାହାରେ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏଥିରେ 100 ଭକ୍ତ ଗଣଧାରଣାରେ ଯୋଗ ଦେଇଥିଲେ। ପୁରୀ ସୁରକ୍ଷା ଅଭିଯାନ ସମିତି ଓଡ଼ିଶା ସରକାରଙ୍କ ନିକଟରେ ତିନୋଟି ଦାବି ଉପସ୍ଥାପନା କରିଛନ୍ତି। ସେଗୁଡ଼ିକ ହେଲା, ସରକାର ଅବିଳମ୍ବେ ନିର୍ମାଣ କାର୍ଯ୍ୟରେ ଭବିଷ୍ୟତର ପ୍ରଭାବ ମୂଲ୍ୟାୟନ ରିପୋର୍ଟ ସାର୍ବଜନୀନ କରନ୍ତୁ, ଏଏସ୍ଆଇ କିମ୍ବା ଏନ୍ଏମ୍ଏରୁ ମିଳୁଥିବା ଏନ୍ଓସି କିମ୍ବା ଅନୁମତି ପତ୍ରକୁ ସାର୍ବଜନୀନ କରନ୍ତୁ, କାର୍ଯ୍ୟରେ ସମ୍ପୂର୍ଣ୍ଣ ଯୋଜନା ଏବଂ ଲେଆଉଟ୍ ଅଂଶୀଦାର ଏବଂ ପ୍ରସ୍ତାବିତ ନିର୍ମାଣଗୁଡ଼ିକ ସାର୍ବଜନୀନ କରିବା ପାଇଁ 100 ମିଟର ନିଷିଦ୍ଧ ଜୋନ୍ ମଧ୍ୟରେ କାର୍ଯ୍ୟଗୁଡ଼ିକୁ ବନ୍ଦ କରାଯାଉ। ଏ ତିନୋଟି ଦାବିଗୁଡ଼ିକ ନେଇ କିଭଳି ଭାବରେ ପୁରୀ ଶ୍ରୀମନ୍ଦିର ପରିସରରେ ଚାଲିଥିବା ବେଆଇନ ନିର୍ମାଣ କାର୍ଯ୍ୟକୁ କିଭଳି ଭାବରେ ବନ୍ଦ କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଥିଲା।
କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କର ଶ୍ରୀମନ୍ଦିର ଆଜି ବିପଦ ମୁଖରେ। ଆଜି ରାଜ୍ୟ ସରକାରଙ୍କର କୁବୁଦ୍ଧି କି କୁଚକ୍ରାନ୍ତରେ ପଡ଼ି ଆଜି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଶ୍ରୀମନ୍ଦିରର ଚାରି ଚତୁଃପାର୍ଶ୍ୱକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଯାଉଛନ୍ତି, ଏହା ଓଡ଼ିଶାବାସୀ ପାଇଁ ଏବଂ ସେଇ ରାଜ୍ୟ ସରକାରଙ୍କ ପାଇଁ ବିପଦ ଆଣିଦେବ। ଏଣୁ ଓଡ଼ିଆଙ୍କର ଦେବତା, ସାରା ବିଶ୍ୱର ଦେବତା ଜଗନ୍ନାଥଙ୍କର ଶ୍ରୀମନ୍ଦିର ବିପଦରୁ କିପରି ବିପଦ ହଟିବ, ତେଣୁ ଶ୍ରୀ ପ୍ରଭୁ ଜଗନ୍ନାଥ ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ନବୀନ ବାବୁଙ୍କୁ ଯିଏ ବୁଦ୍ଧି ଦେଉଛି, ଏ କୁବୁଦ୍ଧି ଦେଉଛି, ତାଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ ଯେ ଆଗାମୀ ଦିନରେ ଯେପରି ଏଇ ଶ୍ରୀମନ୍ଦିର ର ଚତୁଃପାର୍ଶ୍ୱରେ ଯେଉଁ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦିଅନ୍ତୁ। ସେଇଥିପାଇଁ ଆଜି ଏ ଗଣଧାରଣା।
ବୈଜ୍ଞାନିକତା କ'ଣ ରହିଛି ଏବଂ ଏଥିରେ
ଏ ଗଣଧାରଣା ହେଉଛି 4.5 କୋଟି ଓଡ଼ିଆର ମଉଡ଼ମଣି ଆଜି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବାସସ୍ଥାନ ବିପଦ।
କ୍ଷତି ହବ ନା ନାହିଁ?
ଓଡ଼ିଶା ସରକାର ଯେଉଁ ବିପଦ ସୃଷ୍ଟି କରିଛନ୍ତି, ସେ ବିପଦକୁ କିପରି ଏଡ଼ାଇ ଯାଇପାରେ, ଓଡ଼ିଶା ସରକାରଙ୍କୁ ସଦ୍ବୁଦ୍ଧି ଠାକୁର ଦେବା ପାଇଁ ଏ କମିଟି, ଯେଉଁ ଶ୍ରୀମନ୍ଦିର ସୁରକ୍ଷା କମିଟି ସାରା ଓଡ଼ିଶାରେ ତିଆରି ହେଇଛି, ଆଜି ତାଳଚେରରେ ଆମେ ପ୍ରାରମ୍ଭ କରୁଛୁ, ଆରମ୍ଭ ହେଇଛି। ଏ ଆରମ୍ଭ ଆଜିଠାରୁ ପୁରା ପ୍ରାନ୍ତରେ, ଓଡ଼ିଶା ପ୍ରାନ୍ତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଖଣ୍ଡରେ ଆଜିଠାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ବ୍ଲକରେ ଏହିପରି ସାମୂହିକ ଗଣଧାରଣା ଦିଆଯାଉଛି ଏବଂ ସରକାରଙ୍କୁ ଏ ମାଧ୍ୟମରେ, ସବକଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ ଯେ ସରକାର, ବର୍ତ୍ତମାନ ତୁମେ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଖନନ କାମ କରୁଛ, ଏହା ମନ୍ଦିର ପ୍ରତି ବହୁତ ବିପଦ ଅଛି। 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ ଅଛି, ତାକୁ ବହୁତ ଆଘାତ ଦେଉଛି ଏବଂ ଏହାକୁ ସୁରକ୍ଷା, ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଆମର ଆପଣଙ୍କ ପାଖରେ ଦାବି ରହୁଛି, ନିବେଦନ ରହୁଛି, ଅନୁରୋଧ ରହୁଛି ଯେ ଏ ଯେଉଁ ଖନନ କାର୍ଯ୍ୟ କରାହେଉଛି, ତପୋଭୂମିକୁ ଯେଉଁ ପର୍ଯ୍ୟଟନସ୍ଥଳୀ ଭାବରେ ତିଆରି କରାହେଉଛି ଏବଂ ଯେଉଁ ଡ୍ୟାନ୍ସ ବାର୍, ଏ ଯେଉଁ ପ୍ରକାର ବିୟର ବାର୍ ତିଆରି କରିବା ପାଇଁ ଚାହୁଁଛନ୍ତି ସରକାର, ଏ ଭିତରୁ ନିବୃତ୍ତ ରୁହନ୍ତୁ। ଧାର୍ମିକ ସ୍ଥଳକୁ ଧାର୍ମିକ, ତପୋଭୂମିକୁ ତପୋଭୂମି ରହିବାକୁ ଦିଅନ୍ତୁ ଏବଂ ସରକାର ତୁମର ବୁଦ୍ଧିକୁ ପରିବର୍ତ୍ତନ କର, ଚିନ୍ତାଧାରା ପରିବର୍ତ୍ତନ କର, ଆଧ୍ୟାତ୍ମିକ ଚିନ୍ତାଧାରା ଆଣନ୍ତୁ। ଏ ପ୍ରକାର ଭାବାବେଗକୁ ସମସ୍ତଙ୍କର, ଭକ୍ତମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଭାବାବେଗ ଅଛି, ଏ ଭାବାବେଗକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କୁ ସୁରକ୍ଷା ଦିଅନ୍ତୁ। ତାଙ୍କ ଘରକୁ ଯେମିତି ଆମେ ଘରକୁ ସୁରକ୍ଷା ଦେଉଛୁ, ସେମିତି ତାଙ୍କ ଘରକୁ ବର୍ତ୍ତମାନ ବିପଦ ଅଛି। ତେଣୁ ଶ୍ରୀମନ୍ଦିର ହେଉଛି ଭାରତର ଗର୍ବ ଗୌରବ, ଶ୍ରୀକ୍ଷେତ୍ର ଗର୍ବ ଗୌରବ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାରତର, ଓଡ଼ିଶାର ପରିଚୟ। ଓଡ଼ିଶାବାସୀଙ୍କର ଯଦି କେଉଁଠିକି ଯାଏ, ତାହେଲେ ପରିଚୟ ହୁଏ ଶ୍ରୀ ଜଗନ୍ନାଥ। ତେଣୁ ସେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୌରବ ଗର୍ବ ଅଛି, ଓଡ଼ିଶାବାସୀଙ୍କର ଯେଉଁ ଗୌରବ ଅଛି, ଯେଉଁ ପରିଚୟ ଅଛି ସାରା ବିଶ୍ୱରେ, ସେଇ ବିଶ୍ୱକୁ, ସେଇ ପରିଚୟକୁ ଅକ୍ଷୁଣ୍ଣ ରଖନ୍ତୁ ପ୍ରଭୁ, ଏ ପ୍ରକାର ସଦ୍ବୁଦ୍ଧି ଦିଅନ୍ତୁ ଶ୍ରୀ
ତାଳଚେରରୁ ଗୌତମ କୁମାର କାଞ୍ଜିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।